10 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଅମଲା ସଂଘ। ଜିଲ୍ଲା, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାମ ଠପ୍। ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକ। ଆନ୍ଦୋଳନରତ ଅମଲାମାନଙ୍କୁ ସରକାରଙ୍କ ଚେତାବନୀ। କାମ_ନକଲେ_ଦରମା_ବନ୍ଦ ହେବ ବୋଲି କହୁଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ୟାଡର ପୁନର୍ଗଠନ, ମୂଳ ଦରମାରେ ବୃଦ୍ଧି, ରାଜସ୍ୱ ଅମଲାଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡର, 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଭଳି 10ଟି ଦାବି ରଖିଛନ୍ତି ରାଜସ୍ୱ ଅମଲା ସଂଘ। ଦାବି ସହ ସ୍ୱର ମିଳାଇଛି ଅମଲା ସଂଘ, ହେଲେ ଆନ୍ଦୋଳନରେ ହୋଇନାହାନ୍ତି ସାମିଲ। ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ତହସିଲ, ବ୍ଲକ, ଜିଲ୍ଲା କାର୍ଯ୍ୟାଳୟରେ ଲୋକେ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ରାଜ୍ୟ ସରକାର ପ୍ରେସର କରୁଛନ୍ତି, ଛୁଟି ରିଫ୍ୟୁଜ୍ କରିକି ଯୋଗଦାନ କରିବା ପାଇଁ ପ୍ରେସର କରାଯାଉଛି। କିନ୍ତୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମେ ଏହା କହିବାକୁ ଚାହୁଁଛୁ ଯେ ଆମେ ଆନ୍ଦୋଳନ ସ୍ଥଗିତ କରିବୁ ନାହିଁ।
10 ଦଫା ଦାବି ନେଇ ସରକାରଙ୍କୁ ବାରମ୍ବାର କହିଲେ ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। ଦୁଃଖ ପ୍ରକାଶ କରୁଛୁ, ଏ ସରକାରରେ ଆମେ ଭାବିଥିଲୁ କିଛି ସୁଫଳ ମିଳିବ, 10 ଦଫା ଦାବି ଆମର ପୂରଣ କରିଦେବେ। ମାସେ ସମୟ ନେଲା ପରେ କୌଣସି ଦାବି ପୂରଣ ନ କରି ଆମକୁ ବହୁତ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆଲୋଚନା କରିକି ଆମକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଆମେ 15 ଦିନ ଭିତରେ ସେଗୁଡ଼ାକ ପୂରଣ କରିବୁ। କିନ୍ତୁ ଠିକ୍ ତାର ପରବର୍ତ୍ତୀ ସମୟରେ ଗୋଟେ ନୂଆ ପ୍ରକାର ନୋଟିଫିକେସନ୍ ବାହାର କରିକି ଆମେ ଯେଉଁ ଦାବି ହାସଲ କରିବା ପାଇଁ ବସିଥିଲୁ ବା ଚାହୁଁଥିଲୁ, ତାହାକୁ ମଧ୍ୟ କାଟିକି ଆଉ ଥରେ ତାକୁ କମ୍ କରିଦେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କ ବିରୁଦ୍ଧରେ ଏଠି ରାଜସ୍ୱ ଅମଲା ସଂଘମାନେ ଏକତ୍ରିତ ହେଇକରି ଆନ୍ଦୋଳନରେ ବସିଛୁ।
ସେପଟେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନକୁ ନାପସନ୍ଦ କରିଛନ୍ତି ସରକାର। କାମ ନାହିଁ ତ ଦରମା ନାହିଁ ବୋଲି ରୋକଠୋକ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏ ବାବଦରେ ସରକାରଙ୍କ ନିଷ୍ପତ୍ତି ଏବେ ବି ବଳବତ୍ତର ରହିଛି। ଲୋକଙ୍କୁ ସେବା ଦେବା ପାଇଁ ସରକାର ଯେକୌଣସି ସ୍ତରକୁ ଯାଇପାରନ୍ତି। ଆବଶ୍ୟକ ପଡ଼ିଲେ ରାଜସ୍ୱ ଅମଲାଙ୍କ ବିନା ସରକାର ସେବା ପହଞ୍ଚାଇବାକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ୟାଡର ପୁନର୍ଗଠନ ନିଷ୍ପତ୍ତି ରାଜସ୍ୱ ବିଭାଗର ନୁହେଁ, ସାଧାରଣ ପ୍ରଶାସନ ବିଭାଗ ନେବ। ଏସବୁ ପାଇଁ ସମୟ ଲାଗିବ। ତେଣୁ ଅପେକ୍ଷା ନକରି ଆନ୍ଦୋଳନକୁ ଓହ୍ଲାଇବା ଗ୍ରହଣୀୟ ନୁହେଁ ବୋଲି ରାଜସ୍ୱ ମନ୍ତ୍ରୀ କହିବା ସହ ଆନ୍ଦୋଳନରୁ ଓହରିବାକୁ ଅପିଲ କରିଛନ୍ତି।
ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ_ନକଲେ_ଦରମା_ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଅଫିସ, ଆରଟିଓ, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାର ଫଳସ୍ୱରୂପ ସାଧାରଣ ଲୋକେ ସରକାରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।